ରେଭେନ୍ସାରେ ଛାତ୍ର ସଂସଦ ନିର୍ବାଚନ ନିଷ୍ପତ୍ତି ପୁଣି ଝୁଲିଲା। ରେଭେନ୍ସାରେ ନିର୍ବାଚନ ହେବ କି ନାହିଁ, ଏହାର ନିଷ୍ପତ୍ତି ସବ୍ କମିଟି ଗ୍ରହଣ କରିବ। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଦରକାର ହେଲେ ଅନ୍ୟାନ୍ୟ ବ୍ୟକ୍ତି ବିଶେଷଙ୍କ ସହିତ ଆଲୋଚନା କରି ନିର୍ବାଚନ କିପରି କରାଯିବ ତାହା ସ୍ଥିର କରିବେ ରେଭେନ୍ସା ସବ୍ କମିଟି। ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ କାର୍ଯ୍ୟନିର୍ବାହୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇ ଏ ସୂଚନା ଦେଇଛନ୍ତି ରେଭେନ୍ସା କୁଳପତି। ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ନ କରି ଛାତ୍ର ପରିଷଦ ନିର୍ବାଚନ କରିବା ପାଇଁ କୁଳପତି ନିଷ୍ପତ୍ତି ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଏ ପ୍ରକ୍ରିୟାକୁ ବିରୋଧ ହେବାରୁ ରେଭେନ୍ସାରେ ନିର୍ବାଚନ ସ୍ଥଗିତ ରହିଥିଲା।
ସବୁଜରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ କଟକରୁ। ସମୀରଞ୍ଜନ, କେବେ ପରିଷଦ ଗଠନ ହେବ ବୋଲି ନିଷ୍ପତ୍ତି ନିଆଯାଉଛି? କେବେ ଛାତ୍ର ସଂସଦ ନିର୍ବାଚନ ପାଇଁ ଛାତ୍ରମାନେ ଅଡ଼ି ବସୁଛନ୍ତି, ଗେଟ୍ରେ ତାଲା ପଡୁଛି, ପାଠପଢ଼ା ବନ୍ଦ ହେଉଛି, ଶୈକ୍ଷିକ ବାତାବରଣ ନଷ୍ଟ ହୋଇଛି ଏବଂ ତାପରେ ପରେ ନିର୍ବାଚନ ସ୍ଥଗିତ ହୋଇଛି। ଏବେ ପୁଣି ଥରେ ନିର୍ବାଚନର କଥା କାହିଁକି ଉଠୁଛି ଏବଂ ହେବ କି ନାହିଁ ତାହା ଦ୍ୱନ୍ଦ୍ୱ ଭିତରେ କି?
ନିଶ୍ଚିତ ସଂଗ୍ରାମ, ଦେଖନ୍ତୁ, ଐତିହାସିକ ବିଶ୍ୱବିଦ୍ୟାଳୟ ରେଭେନ୍ସାରେ ଆମେ କହିପାରିବା ନିର୍ବାଚନ ନେଇ ବର୍ତ୍ତମାନ ନିଷ୍ପତ୍ତି ଝୁଲିବାରେ ଲାଗିଛି ଏବଂ ରେଭେନ୍ସାରେ ନିର୍ବାଚନ ହେବ କି ନାହିଁ ଏ ନେଇ କୌଣସି ସଠିକ ନିଷ୍ପତ୍ତି ନେବାରେ ମଧ୍ୟ କର୍ତ୍ତୃପକ୍ଷ ଏକ ବିଫଳ ହେଉଛନ୍ତି। ଏବଂ ଅନ୍ୟପଟେ କହିପାରିବା କର୍ତ୍ତୃପକ୍ଷ ଯୋଉ ପୂର୍ବରୁ ନିଷ୍ପତ୍ତି ନେଇଥିଲେ କି ଡିସେଣ୍ଟ୍ରାଲାଇଜ ଡାଇରେକ୍ଟ ଇଲେକ୍ସନ, ବିକେନ୍ଦ୍ରୀକୃତ ପ୍ରତ୍ୟକ୍ଷ ନିର୍ବାଚନ, ତାର ମଧ୍ୟ ଯୋଉ ଚିନ୍ତାଧାରା ତାଙ୍କର ଥିଲା, ତାଙ୍କର ଯୋଉ ମାନସ ସନ୍ତାନ କୁଳପତି ଚିନ୍ତା କଲେ କି ଏଇଭଳି ଭାବେ ନିର୍ବାଚନ କରାଯିବ, ତାହା ମଧ୍ୟ ବିଫଳତା ହୋଇଛି। କାହିଁକିନା ଆମେ କହିପାରିବା ସେଇ ନୂଆ ପ୍ରକ୍ରିୟାକୁ ଛାତ୍ରଛାତ୍ରୀମାନେ ଏତେ ବିରୋଧ କରିଥିଲେ ଯେ ବାଧ୍ୟ ହୋଇ କର୍ତ୍ତୃପକ୍ଷ ଏଇଭଳିଆ ଯୋଉ ନୂଆ ପ୍ରକ୍ରିୟାକୁ ଏକ ପ୍ରକାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ କେଉଁଠି ନା କେଉଁଠି କହିପାରିବା କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ବିରୁଦ୍ଧରେ ପିଲାଙ୍କର ଯୋଉ ଆନ୍ଦୋଳନ ତେଜିଲା, ତେଣୁ କର୍ତ୍ତୃପକ୍ଷଙ୍କର ଏଇ ଯୋଉ ନୂଆ ନିୟମ ଏକ ପ୍ରକାର ବିଫଳ ହୋଇଛି। ତେବେ ପରବର୍ତ୍ତୀ ସମୟରେ ପୁଣି ଥରେ ସେମାନେ ଚିନ୍ତା କରୁଛନ୍ତି କି ରେଭେନ୍ସାରେ ନିର୍ବାଚନ କରିବେ ଏବଂ ଗତକାଲି ଯୋଉ ବୈଠକ ବସିଲା କାର୍ଯ୍ୟନିର୍ବାହୀ ପରିଷଦର, ସେଥିରେ ପୁଣି ସବ୍ କମିଟି ରହିବ। ଏହି ସବ୍ କମିଟି ନିର୍ବାଚନ କିଭଳି ହେବ ଚିନ୍ତା କରିବ। ତେବେ ବଡ କଥା ହେଉଛି ପୁଣି ଥରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରାଯିବ, ପୁଣି ଥରେ ରାଜନୈତିକ ବ୍ୟକ୍ତି ବିଶେଷ, ପୁଣି ଥରେ ବିଭିନ୍ନ ବୁଦ୍ଧିଜୀବୀ, ପୁଣି ଥରେ ବିଭିନ୍ନ ପୂର୍ବତନ ଛାତ୍ରନେତାଙ୍କ ସହିତ ଆଲୋଚନା କରାଯିବ। ତେବେ ଏତେ ଆଲୋଚନା ପରେ ମଧ୍ୟ ରେଭେନ୍ସାରେ ଯଦି କିଭଳି ନିର୍ବାଚନ ହେବ ସେ ନେଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇପାରୁନାହାନ୍ତି, ତେଣୁ କେଉଁଠି ନା କେଉଁଠି କହିପାରିବା ଛାତ୍ରଛାତ୍ରୀ ଏବଂ କର୍ତ୍ତୃପକ୍ଷ ମଧ୍ୟରେ ଏକ ଯୋଗସୂତ୍ର ସ୍ଥାପନ ହେଇପାରୁନି। ଏବଂ ଅନ୍ୟପଟେ କହିପାରିବା ସବୁବେଳେ ଯଦି ଏଇଭଳି ଐତିହାସିକ ବିଶ୍ୱବିଦ୍ୟାଳୟରେ କର୍ତ୍ତୃପକ୍ଷ ନିଷ୍ପତ୍ତିକୁ ଛାତ୍ରଛାତ୍ରୀମାନେ ବିରୋଧ କରିବେ, ତେଣୁ ଏଇଥିରୁ ସ୍ପଷ୍ଟ ହେଇଯାଉଛି କି ରେଭେନ୍ସାର ଶୈକ୍ଷିକ ବାତାବରଣ କେତେ ଠିକ ରହିବ।
ନିଶ୍ଚିତ ଭାବରେ ରେଭେନ୍ସାର ଶୈକ୍ଷିକ ବାତାବରଣ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଏବେ ବି ଝୁଲନ୍ତା ଅବସ୍ଥାରେ ରହିଛି ବିଶ୍ୱବିଦ୍ୟାଳୟର ଯେଉଁ ଛାତ୍ରମାନଙ୍କୁ ନେଇ ବା ଛାତ୍ର ସଂସଦ ନିର୍ବାଚନ ପ୍ରକ୍ରିୟା।
ତେଣୁ ଆମେ କରିପାରିବା।
ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ ସୂଚନା ପାଇଁ।